ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇଟା ବୋଧେ ବାଜିଗଲାନ 8:30 କି କେତେ ହେନ୍ତା ହେଇଥିବା, ଟାଇମ୍ ନାଇଁ ଦେଖବା। ଚାଲୁନ୍ ବ୍ଲଗ୍ଟା ଆରମ୍ଭ କରିଦେମା। ଦିନ ଯାକି ଯେନ୍ଟା ବି କର୍ମି ଫ୍ରେଣ୍ଡସ୍, ସୁଖ ଦୁଃଖ ସବୁ ଜିନିଷ୍ ସେୟାର କର୍ମି ଆପଣମାନଙ୍କର ସାଙ୍ଗେ। ବିନା ସ୍କିପ୍ କରିକି ଦେଖୁନ୍, ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦଉନ୍, ମୋତେ ଉତ୍ସାହିତ ଲାଗ୍ସି। ଆପଣମାନଙ୍କର କମେଣ୍ଟ ପଢ଼ିଲେ ବହୁତ ଖୁସି ଲାଗ୍ସି। ଆଉ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ମୋ ପ୍ରତି, ମୋ ଚ୍ୟାନେଲ୍ ପ୍ରତି ବଢ଼ି ବଢ଼ି ଯାଉ, ହେତ୍କି ଖାଲି ମାଗମି ମହାପ୍ରଭୁକେ। ଆଉ ଚାଲୁନ୍ ବ୍ଲଗ୍ ଆରମ୍ଭ କରିଦେଲାନ। ଆଉ ମୋର ଇହାଚିନି ଫୁଲ୍ ଫାଲ୍ ସବୁ ଆନିକରି ଫୁଲ୍ ମାନେ ଏତେ ଗଦେଇ ହେଇଯାଉଛେ, ମସ୍ତ ଲାଗୁଛେ। ବେଲେ ଫୁଲ୍ ଟିକେ ଫୁଟୁଥିଲେ ମହାପ୍ରଭୁଙ୍କୁ ମଖେଇଦେଲେ ଭଲ ଲାଗ୍ସି ନା। ମୁଇଁ ବି ଏତେ ଫୁଲ୍ ରଖିଛେଁ। ଆଉ ଚାଲୁନ୍ ଦେଖାମି କେଁ କେଁ ଫୁଲ୍ ମାନେ ପୁରା ଆଜି ପୁରା କଲର୍ କଲର୍ ଦିଶୁଛେ ନା, ସୁନ୍ଦର ଲାଗୁଛେ। ତ ଭାବିଲି ବ୍ଲଗ୍ଟା ଆରମ୍ଭ କରିଦେମା ଆଉ ପୂଜା ପୂଜି ଯାଉଛେଁ କରିଦେମି। ଆଉ ଏ ଭିତରେ ଏମାନଙ୍କୁ ଭୁଜା ଗାଣ୍ଠିଆ କରିକି ଦେଇଦେଲି ନା। ଏମାନେ ବୋଇଲେ ଭୁଜା ଗାଣ୍ଠିଆ ଉଲି ତେଲ କରି ଗୁଲି ଗୁଲା ଦେଲି, ଏମାନଙ୍କୁ ଦେଇଦେଲି। ବେଶ ମୁଇଁ ପୂଜା କରି ସାରିଲି କି ଖାଏସି, କେବେ ତ ନାଇଁ ଖାଏ, ମୋତେ ଭଲ ନାଇଁ ଲାଗେ। ତ ପୂଜା କରିଦେମା, ତାରପରେ ଆମେ ବି ଖାଏମା। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଇଟା ଅଛେ ମହାପ୍ରଭୁ ଘରେ। ବାକି ସତ୍ କଥା କହେବାର୍କେ ଗଲେ ନିଜେ ମୁଇଁ ସିନେ ମଖେଇ ଦେଉଛେଁ, ଯିଏ ବି ଆନି ଦେସି ଫୁଲ୍ ଗୁଡ଼ାକ ମତେ ବହୁତ ସୌକି ଲାଗ୍ସି। ଆଉ ହେନ୍ତା ନୁହେଁ ସେ ଫୁଲ୍ ଯେ ଆନି ଦେବାର୍ଟା ବି ନାଇଁ, ଗୋଟେ ବଡ଼ ଧର୍ମ ଏ ବାଗି ଲାଗ୍ସି। ଆଉ ତାଙ୍କର୍ ଥ୍ରୋନୁ ମୁଇଁ ମହାପ୍ରଭୁକେ ଆନିକରି ମଖଉଛେଁ, କିନ୍ତୁ କହୁନ୍ ସେ ଆନି ଦେଲେ ବୋଲି ମୁଇଁ ମଖଉଛେଁ। ହଳଦିଆଟା ମୋର୍ ତ ଗଛ ନାଇଁନ, ବାକି ମତେ ହଳଦିଆ ଫୁଲ୍ ଟିକେ ମଖାଲେ ନା ମହାପ୍ରଭୁଙ୍କୁ ସୁନ୍ଦର ଲାଗ୍ସି, ଭଲ୍ ଲାଗ୍ସି। ବାକି ଭଗବାନ ଯେ ବି ଆନି ଦେସି ନା ମତେ ଏନ୍ତା ମାନେ ମନ ଭିତରୁ ଟିକେ ବାହାରସି। ଆଉ ଭଗବାନ ସେ ଆନି ଦେସନ୍ ବାକି ମତେ ବି ମନ ଭିତରୁ ବାହାରସି ଯେ ତାଙ୍କୁ ସବୁବେଳେ ଖୁସିରେ ରଖିଥିବ ବୋଲିକିରି ତାଙ୍କର ସବୁ ୱିଶ୍ ପୁରା କରୁ ବି ଲାଗ୍ସି। ଏ କି ନାଇଁ କହୁନ୍, ସେ ଆନି ଦେଲେ ତ ମଖାମା। କେତେ ଫୁଲ୍ ରେଡ଼ି ହେଇଗଲାନ। ତ ଚାଲ ଜଲ୍ଦି ଜଲ୍ଦି ମୁଇଁ ପୂଜା ବି କରିଦେସି। ପୂଜାର ଲାଗି ମୋର୍ ଫୁଲ୍ ଦେଖୁନ୍ ପୁରା ରେଡ଼ି ହେଇଯାଇଛେ। ଆଉ ଆନିକରି ସବୁ ତୁଲି ତୁଲାକେ ରଖିଛେ। ବାକି ଇ ଯେନ୍ ମନ୍ଦାର ଫୁଲ୍ ନେଇକେ ଗୋଲାପୀଟା, ଏଇଟା ଆମର ଗଛଟା ଯେନ୍ଟାକି ପ୍ରାୟ ଦେଖାସି। ଆଉ ଏ ଟଗର, ତାରପରେ ଆମର ବ୍ଲୁ କଲର୍ର ଯେନ୍ ଅପରାଜିତା, ଏଇଟା ଆମର ଘରଟା। ବାକି ଏଇ ଯେନ୍ ଫୁଲ୍ ଦେଖୁଛନ୍ ଏ କନିଅର, ଆଉ ଏଇଟା ବଡ଼ ଚମ୍ପା ଯେନ୍ କହେସନ୍, ସେଟା ହଉଛେ ଆମର ଘରକେ ଜଣେ ମାଉସୀ ଆଏସନ୍, ସେ ବିଚରି ଆନି ଦେସନ୍। ବାଜିଗଲାନ ଏଇଟା 11। ଆଉ ଦେଖୁନ୍ ପୁରା ମେଘର ହାଲତ କାଣା ଅଛେ, ପୁରା ରୋଜ ରୋଜ କୁଟି ଆନୁଛେ ବର୍ଷା। ବର୍ଷା ଲାଗି ନିକେ ପୁରା ଘରୁ ବାହାରକେ ବି ଯାଇ ନାଇଁ ହେବା, ବହୁତ ବର୍ଷୁଛେ। ଆଉ ସକାଳୁ ମେଘୁଆ ପାଗ କରୁଥିଲା, ଖରାର ନାଗନ୍ଧି ଏତ୍କି ବେଲ ତକ ଆମେ ନାଇଁ ଦେଖିବାର ଚାଲି ବଲାଙ୍ଗୀର ବାସିନ୍ଦା। ଆଉ ବର୍ଷା କେତନି କେତେ ହସି ହସି ନାଇଁ ଦଉଛେ, ବଡ଼ା ଟିକେ ଖରାପ ଲାଗୁଛେ। କାଁ ହେଲେ କହୁନ୍ ତ ଯେନ୍ ଟିକେ ରଞ୍ଚେ ସୁଟିଂ ବାକି ରହିଯାଇଥିଲା, ବେଲେ ସେଟା ଟିକେ ଆଜି ଯାଇକିରି କରିଦେମା ବୋଲି ଭାବୁଥିଲି ଯେ କାଣା ଏନ୍ତା ଘରୁ ବାହାରି ନାଇଁ ହେବାର୍ ଆଉ ସୁଟିଂ କାଣା କରି ଯିମୁ। ଗଲା ଫେର୍ କେବେ ହଉଛେ ଯେ ଦିନେ ବେଲେ ଫେର୍ ଇଆଡ଼େ ସିଆଡ଼େ ହେବା ବାଗିର୍ ଲାଗଲାନ। ଆଉ ଇଟା ଅଛେ ରନ୍ଧା ଘରେ ବସେଇଛେ ଭାତ ଡାଲି, ଆରମ୍ଭ ନାଇଁ କରିଥି। ଦେଖୁନ୍ ତ ଆବାଜ ପୁରା ବହୁତ ଜୋର ବର୍ଷା ହଉଛେ, କାଁ କର୍ମା। ତ ଦେଖ କାଣା ହଉଛେ, ଭଗବାନ ଟିକେ ହେଲେ ଦୟା କରତେ ବେଲେ ଖରା ଟିକେ କରତା କାଇଁ ବାକି ଲାଗୁଛେ ଯେ। ବାକି ଇଟା ବି ଦିଶୁଛେ, ମାନେ ଖରାର ସୂଚନା ମୁଟେ ନାଇଁ ଦିଶବା, ଏନ୍ତା ଥୋଡ଼େ ବର୍ଷୁଛେ। ଆଉ ପୁରା ଏକଦମ ଅନ୍ଧାର କରିଛେ ସକାଳୁ ନା, ହେଥିର୍ ଲାଗି ଆମର ଇନୁ ତ ଏନ୍ତା ବର୍ଷୁଛେ, ଆପଣମାନଙ୍କର ଏରିଆରେ କେନ୍ତା କେନ୍ତା ହଉଛେ ଯେ। ଏଇଟା ସବୁଆଡ଼େ ବୋଧେ ନ୍ୟୁଜ୍ରେ ବି ଟିକେ ଶୁଣୁଥିଲୁ। ଦେଖ କାଣା ହଉଛେ କି। ତ ଚାଲୁ କାଣା କାଣା ରାନ୍ଧମି ସେଟା ତ ନୁହେଁ ଭାବେ ଚାଲି। ଇଏ ବୋଲୁଥିଲେ କାଲି ସନ୍ତୁଳା ଭଲ ଲାଗୁଥିଲା, ଆଜି ସନ୍ତୁଳା ଟିକେ କରିଦେବ ବୋଲିକିରି। ତ ଭାବୁଛେ ସନ୍ତୁଳା ଟିକେ କରିଦେମି, କିନ୍ତୁ ମୁଗ ଡାଲି ଆଉ ଭାତ ବସେଇ ଦେଇଛେ। ଚାଲୁନ୍ କାଣା କାଣା କର୍ମା ଯେ ବିଚାର କରତେ ଫେର୍ କର୍ମା ନାଇଁ କେ। ଆସନ୍।
5 ଟଙ୍କା ଗୁରସ୍ ପଡ଼ିଗଲା।
ଛଲକି ଗଲା ହୋ।
ହଁ।
ବାପରେ, ଯେନ୍ ବର୍ଷା ତ ଛତା ବି କାମ ନାଇଁ ଦେବାର। ଗୋଟେ କାମ କର ତ, ଗୁରସ୍ ନେଇଯାଅ, ମୁଇଁ ଇଆଡ଼େ ଛତାଟା ରଖିକି ଯିମି ନା କାଣା କରୁଛ?
ଏଇଟା ଧୋବ ହେଇଗଲାନ ହୋ।
ପଲେଇଛେଁ ଟିକେ ଛାତ ଉପରକେ। ଆଉ ଇହାଚିନି ଟିକେ ପାଏନ୍ ଛିଟକେଇଛେ ଛିଟକେଇଛେ ନ, ବାକି ପାଗ ହେନ୍ତା ଏକା ଅଛେ, ଖରାର ନାଁ ଗନ୍ଧ ନାଇଁନ ଆଉ ମେଘୁଆ ପାଗ ଅଛେ ତାଲି। ଛାତ ଉପରକେ ଟିକେ ଆସିଥିଲି ହେନ୍ତା ବେଲେ ଗୋଟେ ଭାଇଟେ ଭିଡ଼ିଓ ଟିକେ ସେୟାର କରବାର୍ ଲାଗି କହିଥିଲି, ଆମର ଉପର ଘରର, ବେଲେ ଟିକେ ଭିଡ଼ିଓ ବନଉଥିଲି ତାଙ୍କୁ ପଠାବାର୍ ଲାଗି ବୋଲିକରି। ଆଉ ଭାତ ଡାଲି ହେଇଯାଇଛେ, ତରକାରୀ ପତର ନାଇଁ କରବାର୍ ତାଲି। ପାଏନ୍ ଟିକେ ବାକି ଛାଡ଼ିଛେ ଯେ ଉଷଦ ଲାଗୁଛି। ଏଇ ଖରା ଟିକେ କରିଦା ବେଲେ ଉଷଦ ଟିକେ ଦୁଇ ଗୁଣା ବଢ଼ି ଯାତା, କାଁ ହେଲେ ମୋର୍ ସୁଟିଂଟା ଯେନ୍ ରହିଯାଇଛେ ଟିକେ ହେଇପାରତା। ଆଉ ଉପର ସିନ୍ ଦେଖଉଛେ କେନ୍ତା ବଢ଼ିଆ ଲାଗୁଛେ। ଦେଖୁନ୍, ବର୍ଷା ଛାଡ଼ି ଯାଇଛେ, ସବୁଆଡ଼େ ପୁରା ଗଛ ପତର ଶାଗୁଆ ଶାଗୁଆ ଦିଶୁଛେ। ଆଉ ଏଇଟା ଯୁଡ଼େ ଗମଲା ତ ମୋର୍ ଗମଲା ମାନଙ୍କର ଅବସ୍ଥା ବି ନାଇଁନ। ଆଉ ଏଇଟା ଦୟଣା ଗଛଟେ ବଞ୍ଚିଛେ, ବଞ୍ଚାମାନ ଫେର୍ କେନ୍ତା କେନ୍ତା କରି। ଏଇଟା ଗଛ ଗୋଟେ ପୁରା କେନ୍ତା ହେଇଯାଇଛେ। ଏଇଟା ବୋଧେ ଏଥିରୁ କନ୍ଦଲି କରି ଏଇଟା ଏନ୍ତା ହେଇଯାଇଛେ। ଦେଖମା, ଏଇଟା ନେଇକରି ତଳେ ଏଇଟା ଅଧା କାଟିକରି ଜଗେଇଦେମା, ନହେଲେ ଇନୁ ଏକା ଜଗେଇଦେମା ହେବା। ସବୁ ମେଲା ମେଲା ତ ଅଛି ନାଇଁ କି? ଆଜି ବି କରିଛେ ଭେଣ୍ଡି ଆଳୁ ସନ୍ତୁଳା। ଆଉ ଇଆଡ଼େ ହେଇଗଲାନ ମୋର ମୁଗ ଡାଲି ପରଝି ସାରିଲିନ। ଆଉ ଏଇଟା ଦେଖୁନ୍, ସନ୍ତୁଳାକେ ପରଝୁଛେ ଲେସୁନ ମିର୍ଚା ସୁରସୁ ଦେଇକିନା। ଏଇଟା ହେଇଗଲାନ, ଦେଖିଦେମି। ଭେଣ୍ଡି ଟିକେ ମିଶାଲେ ଏଇ ବାପ ପୁଅକୁ ଭଲ ଲାଗ୍ସି, ମତେ ଭଲ ନାଇଁ ଲାଗେ କୁହନ୍ତୁ ତ। ମତେ ଖାଲି ଆଳୁ ବାଇଗଣ ସନ୍ତୁଳାଟା ମତେ ଭଲ ଲାଗ୍ସି, ଯାହାକେ ଯେନ୍ତା ନାଇଁ କେଁ। ଟିକେ ଧନିଆ ପତ୍ର ଦେଇ ଦେଇଛେ ଆଉ ଟିକେ ଫୁଟବାର୍କେ ଦେମା, ଯେନ୍ତାକି ହେତାର୍ ସାଙ୍ଗେ ସେ ଟମାଟୋର ରସଟା ଟିକେ ଭେଦବା ଆଉ ଲେସୁନ୍ ଫୁଟନ୍ ସବୁ ଜିନିଷଟା ଟିକେ ଭେଦି ପାରବା। 1 ବାଜିଗଲା କି ଆମର ଖାନା ପିନା ଦେଖୁନ୍ ରେଡ଼ି ହେଇଗଲା। ଆଉ ବାପା ଆଉ ତାଙ୍କୁ ଦେଇଦେଲିନ, ଏମାନେ ଯେନ୍ତା ଖାଇସାରବେ ଆମେ ବି ଖାଇଦେମା। ତ ତାଙ୍କୁ ଆଳୁ ନା ଦେଇ ଖାଲି ଭେଣ୍ଡି, ମୁଗ ଡାଲି ଆଉ ସେ ଚଣା ଭଜା, ବିରି ଚଣା, ଦହି।
ଏତେ ଲୁଣ ପଡ଼ିଛେ?
ହେତି ବିଟ୍ ଲୁଣ ଟିକେ ଦେଇଥିଲି ଦେଖ ତ, ଅଦା ଆଉ ଧନିଆ ପତର, କଞ୍ଚା ମିର୍ଚା ଥିପେ ନା, ଆଉ ବିଟ୍ ଲୁଣ ଟିକେ ନ ଦେଇଥିଲି, ଲୁଣ ଟିକେ ଦିଅ।
ହୁଁ। ଦିଅ ଲୁଣ ଦିଅ।
ଦହି ପାଗ ଯେନ୍ କରିଛେଁ ସେଟାକେ କହୁଛେଁ। 5:30 ହେଇଗଲାନ, ବାକି ଆଜିର ପାଗ ହେନ୍ତା ଏକା ରହେଲା। ଆଉ ଇହାଚିନି ବି ଟିକେ ଟିକେ ଝିପ୍ ଝିପ୍ ବର୍ଷୁଛେ। ଆଉ ହୋତା ଆଜ୍ଞା ହେଟା ବସିଥିଲେ, ସେ ବୋଇଲେ କି ଆଜି ମୁଇଁ ଚା ନାଇଁ ପିଏ, ତାଙ୍କର ପେଟ ଟିକେ ଫମ୍ପାଲା ଲେଖେନ୍ ଲାଗୁଛେ। ବସିଥିଲେ ଯେ ମୁଇଁ କହିଲି କି ଚାଲ ଟିକେ ଚାଲମା ବୋଲିକିରି ଆସୁଛୁଁ ସିନା, ଦେଖୁନ୍ ଝିପ୍ ଝିପ୍ ବର୍ଷି ବସଲାନ। ଯାଉ ସିଧା ଗେଟ୍ ଆଡ଼େ ଟିକେ ଯିମା। ଆସିଲ କେଁ ହୋ? ତାଙ୍କୁ ଜୁଆଣି ଟିକେ ଆଉ ବିଟ୍ ନୁନ୍ ଟିକେ ଦେଇଛେଁ, ଖାଉଛନ୍। ବୋଇଲେ ରାଗଟା ସହି ନା ପାରନ୍ କିନି, ବୋଇଲେ ମତେ ଦିଅ ପାଣି ଟିକେ ପିଇମି, ତାରପରେ ବାହାରୁଛେ। ହେ ଭିତରେ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଗଲି। ଆସ ଯିମା, ଆସ ଏଇ ଗେଟ୍ ଆଡ଼େ ଆସ, କମ୍ ସେ କମ୍ ଚାଲ ଟିକେ ଭଲ ଲାଗ୍ବା।
ହଁ।
ପାଣି ପିଇଲ? ପାଗ ଏନ୍ତା କରିଛେ କିନି ଯେନ୍ଟା ଖାଇଲେ ହଜମ ନାଇଁ ହେବା, ସେଟା ହଉଛେ କଥା। କାହାରି ଜିନିଷ୍ କେନ୍ସିଟା ଯେନ୍ଟା ବି ଖାଅ, ସାଧା ଜିନିଷ୍ ଖାଇଲେ ବି ସେଟା ସନ୍ତୁଳା ହେଇଥାଉ, ମାଛ ମାଂସ ହେଇଥାଉ, ମାଛ ମାଂସ ହେନ୍ତାଟା ମାନେ ଖାଇଲେ ତ ପରଦିନ ମୋର ଅବସ୍ଥା ଯାହା ହେଲା କାଣା କହେମି। ବାକି ଆଜି ସାଧା ସନ୍ତୁଳା ଖାଇକରି ବି ହଜମ ନାଇଁ ହେବାର୍।
ହୁଁ।
ପାଗ ହେନ୍ତା କରିଛେ, ଖରା କରି ଟିକେ ଗଲେ ଭଲ୍ ଲାଗତା, କାଁ କର୍ମା। ଏନ୍ତା ପାଗେ ତ କାହିଁ ଯାଇ ନାପାରୁ, ଆସି ନାପାରୁ। ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ ବାହାରୁ ହେଲେ ଟିକେ ଚକ୍କର କାଟି ଦେସି। ଦେଖୁନ୍ ଆମରି ପାଖାପାଖି କେନ୍ତା ହେଇଛେ ଯେ, ପୁରା ମେଲା, ପୁରା ମେଲା।
ବର୍ଷା ହଉଛି।
ଇଚ୍ଛା ପଡ଼ା କି ଛିନା ପଡ଼ା ଯେ କହି ନା ପାରୁନ୍ ବଲ। ଜୁଆଣି ଖାଇଲେ ରାଗ କଲା,
ବହୁତ ଜୋର ଲାଗୁଛି।
ବହୁତ ଜୋର ରାଗ କରୁଛେ ପରେ। ପଲେଇ ଆଇଲି ରନ୍ଧା ଘରକେ। ଆଉ ଇହାଚିନି ସକାଳର ଭାତ ରଖିଛେ, ମୁଇଁ ଖାଇମି ନ। ଆଉ ଇହାଚିନି ବାପାଲି ବାଦାମ ଟିକେ ଭାଜିଲି, ବାକି ହୋତେ ନାଇଁ ଦ, ବିଚରାର ପେଟ ବି ଖରାପ ଲାଗୁଛେ ବୋଲଛନ୍, ବେଲେ ହେନ୍ତା ନାଇଁ ଓଜନ ଓଜନ ଲାଗୁଛେ ବୋଲଛନ୍। ଆଉ ଇଆଡ଼େ ସକାଳେ ଚଣା ଟିକେ ବତୁରେଇଥିଲି ଦ୍ୱିପହରେ, ମଟର ଚଣା, ତ ମଟର ଚଣା ତରକାରୀ ଏଇଟା ବସେଇଦେଲି ନ। ବାପା ବି ଖାସୁଛନ୍, ମସଲା କଷିଲେ ଯେନ୍ତା କଲେ ହେଲେ ଟିକେ ସିଆଡ଼େ ନାଇଁ ଆସିକେ ତ ଖାସ ହଉଛେ ସିଆଡ଼େ। କଲା କଲା କବାଟକେ ଦେଇଦଉଁ। ଦେଖୁନ୍ ମୋର୍ ତରକାରୀ ହେଇଗଲାନ। ତରକାରୀକେ କରିଦେଇଛେଁ ଏତ୍କି ବେଲୁ, ବାକି ରୁଟି ପରଟା ବନାମା। ଆଜ ହୋତା ଆଜ୍ଞାକୁ ବି କମ୍ ଦେମା। ବଢ଼ିଆ ହେଇଯାଇଛେ ତରକାରୀ, ଏକଦମ ଟେଷ୍ଟି ଟେଷ୍ଟି ଚଣା ତରକାରୀ।
ରୁଟିରେ ବଢ଼ିଆ ଲାଗ୍ବା। ତୁମେ କାଣା ଖାଇବ କି ହାତିନି? କାଣା ଭୁଜା ଭୁଜି ମୁଠି ଖାଇଥିଲି, ଭୁଜା ମିର୍ଚି ମୁଠି ଖାଇବ କେଁ? ଦେଖ, ପେଟ କିଛି ନାଇଁ, ପେଟ ନାଇଁ ଭଲ ଲାଗବାର ତାଲି।
କିଛି ନାହିଁ, କିଛି। ଲାଗଲା ନ।
ପେଟ ମେଲା ହେଲା ବେଲେ ଫିର ବେଶୀ ଗ୍ୟାସ୍ ହେବା କାଁ ବୋଲଛେଁ। ଦେଖ ତମେ।
କାଣା କାଣା ହେଇଛି?
କାଣା କାଣା ହେଇଛି ପରି। ତରକାରୀ ହେଇଛେ, ରୁଟି ବନାମା। ହୋତେ ହେଙ୍କୁ ମୁଗଫଲି ନାଇଁ ଦିଆ ବୋଇଲି ଯେ ମୁଗଫଲି ଆନିକିରି କେତେବେଲେ ଖାଇବି ଦେଉଛ କାଇଁଟା ଯୁଡ଼େ ନା। 9 ବାଜିଗଲାନ ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, ବିରି ଚାଉଳ ପିସେଇଦେଲି ଆଉ ବାପାଙ୍କ ଲାଗିଟା ଚକୁଳି ବସେଇଦେଲି ନ। ଆଉ ଇଆଡ଼େ ଦେଖୁନ୍, ତରକାରୀ କେନ୍ତା ସୁନ୍ଦର ହେଇଛେ। ଟିକେ ବସିଗଲାନ ବେଲେ ଯେନ୍ତାକିରି ମାନେ ଟିକେ ଥଣ୍ଡା ହେଇଗଲେ ନାଇଁ ବସି ଯାଏସି କେଁ। ତ ଚଣା ତରକାରୀ ଇହାଚିନି ଆହୁରି ମସ୍ତ ହେଇଯାଇଛେ। ବାସ୍ନା ତ ପୁରା ମଗମଗେଇ ଯାଉଛେ, ଯେନ୍ଟାକି ସେ ଜିନିଷଟା ଆମେ କହି ନା ପାରବା, ବାକି ଖାଲି ଦେଖେଇ ସିନା ଦେଉଛେ। ଟେଷ୍ଟଟା ତ ମସ୍ତ ହେଇଥିବା, କାଁ କି ବାସ୍ନା ହିଁ କହିଦେଉଛେ। ତ ଚାଲୁନ୍, ତରକାରୀଟା ଆମେ ହେଇଗଲାନ। ଏଇଟା କରିଦେଇକିନା ଗରମ ଗରମ ଚକୁଳି ସାଙ୍ଗେ ତରକାରୀ ବାପାଙ୍କୁ ଦେଇଦେମି। ତାର୍ ପରେ ଯାକି ହୋତେ କଲେ ରୁଟି ବନାମା। ଦେଖୁନ୍, ଦେଇଦେଲିନ ରୁଟି ଆଉ ମୋର୍ ଲାଗି ସଜବା ତରକାରୀ କରି ମୁଇଁ ଆନି ପକେଇଛେଁ। ତ ମୁଇଁ ଖାଇମି ଶୁଖା ଭାତ। ଡାଲି ଅଛେ, ବାକି ଡାଲି ନାଇଁ ଖାଇଲି ବୁଆ, ମୁଇଁ ମୋର୍ ଟମାଟୋ ଧରିକିରି ଖାଇମି, ଆଉ ଯେନ୍ତି ମୋତେ ଶାନ୍ତି ଲାଗ୍ବା ବୋଲି ଭାବୁଛେଁ। ଆଉ ବାପା ଖାଇସାରିଲେନ, ତାଙ୍କର ଚକୁଳି ଆସି ଯାଇଛନ୍, ଟିଭି ଦେଖି ଦେଖି ଖାଉଛନ୍ ଭିତରେ। ମୁଇଁ ବି ଯାଉଛେଁ, ଇ ହୁତାଇଙ୍କୁ ତ ଦେଇଦେଲିନ, ଭାବୁଛେଁ ଜଲ୍ଦି ଖାଇଦେମି। ଆଉ ତୁମକୁ ତରକାରୀ ଟିକେ ଦେଇଦେବି, ଆମେ ବସ୍ମି। ଏଁ ଆଉ ଟିକେ ନ ଦେସି, କେନେ ଖାଇବ? ତମର ଏଇଟା ରୁଟି ସରିଲାନ ବୋଲେ।
ଆଉ ଗୋଟେ।
ହେଇଯିବା, ନହେଲେ ନିଅ ନାଇନ। ହେଇଗଲା।
ଏଟା କାଣା?
ବେଶୀ ଟାଇମ୍ ନାଇଁ ହେବାର ଚାଲି ଫ୍ରେଣ୍ଡସ୍, ଆଉ ଜଷ୍ଟ 9:35 ହେଇଛେ। ବାକି ଆମର ଖାନା ପିନା କିନି ଆଜି ସରିଗଲାନ। ଆଉ ଏମାନଙ୍କୁ ଦେଇଦେଲି ବେଲେ ମୁଇଁ ବି ଭାବିଲି ଖାଇଦେସି ବୋଲିକିରି। କିନ୍ତୁ ଶାନ୍ତି ଲାଗଲା ଟମାଟୋ ଭଜାରେ ମୋର୍ ଭାତ ଟିକ ମୁଇଁ ଶାନ୍ତିରେ ଖାଇଦେଲି। ରୁଟି ସିଆଡ଼େ ଚକୁଳି, ମୋର୍ ଭାତ। ତିନି ଲୋକ ଥିଲେ ବି ତିନି ଲୋକଟା ଅଲଗା ଅଲଗା ନାଇଁ। ତ ଚାଲୁନ୍, ଆଜିର ଭିଡ଼ିଓ କିଛି ନାଇଁ ଥିଲେ ବି ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ବର୍ଷା ତ ଦେଖୁଛନ୍, କାହିଁ ତ ଯାଇ ନାଇଁ ପାରିଲା, ମୁଇଁ କାହିଁ ବି ଆପଣମାନଙ୍କୁ ବୁଲେଇ ବି ନାଇଁ ନେଇ ପାରିଲି। ଯେନ୍ଟା ବି ଘରେ ହେଲା, ମୋର୍ ଡେଲି ଲାଇଫ୍ ମୁଇଁ ଯେନ୍ତା ଦେଖାସି, ଯେନ୍ଟା ବି କଲି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କଲି। ତ ଆଶା କରୁଛେ ଏଇ ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା। ଟିକେ ସପୋର୍ଟ କରୁନ୍ ଫ୍ରେଣ୍ଡସ୍, ହେତ୍କି ରିକ୍ୱେଷ୍ଟ କର୍ମି। ଚାଲୁନ୍, ଆଜିର ଭିଡ଼ିଓ କେନୁ ବନ୍ଦ କରୁ ଆଉ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲ ଲାଗି ବାଏ ବାଏ।